ମୁଁ ମୋ ମମିଙ୍କର ଗୋଟେ ଫେଭରାଇଟ୍ ଡିଶ୍ଟା ଆଣିଛି, ଆଉ ସମସ୍ତଙ୍କର ବି ସେ ପସନ୍ଦ। ଆଉ ମମି ବି ମୋତେ ସେ ଡିଶ୍ଟା ଶିଖେଇ ଦେଇଛନ୍ତି, କେମିତି ରୋଷେଇ କରିବୁ, କେମିତି ନାହିଁ ବୋଲିକିରି। ତ ମୁଁ ଶିଖି ଯାଇଛି। ଫିଲହାଲ ଆଜି ମୁଁ କରିବି, ଆପଣମାନଙ୍କୁ ବି ଦେଖେଇବି ମୁଁ କ'ଣ କରୁଛି। ଆଉ ସେଇଟା ତ ସମସ୍ତଙ୍କୁ ଟେଷ୍ଟ ଲାଗେ ସେ ଜିନିଷଟା। ଆଉ ସେଇଟା କ'ଣ ଜାଣିଛନ୍ତି? ପୋଇ ବେସର। ଆଉ ମୁଁ ଆଜି ପୋଇ ବେସର କରିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଫିଲହାଲ ମୁଁ କେମିତି କରୁଛି ଆପଣଙ୍କୁ ଦେଖାଉଛି ଆଉ ଶିଖେଇବି ବି କେମିତି କରୁଛି ମୁଁ। ଆସନ୍ତୁ। ତ ମୁଁ ପୋଇ ତରକାରୀ କରିବା ପୂର୍ବରୁ ମୁଁ ପୋଇକୁ କେମିତି କେମିତି କଟା ହେଇଛି, ମମି ଆମର କାଟି ଦେଇଛନ୍ତି ଭଲ ଭାବରେ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ପୋଇ ଡଙ୍କ ଯେଉଁ କହନ୍ତି କି କାଠି କହନ୍ତି, ପୋଇ ଡଙ୍କ, ପୋଇ ପତ୍ର, ତା ଶାଗ ଯେଉଁ, କଖାରୁ, ଆଳୁ, ବାଇଗଣ, ସାରୁ, ବାସ୍ ଏତିକି ପନିପରିବା ନେବେ। ଆଉ ଅଧିକା ନେଲେ ବି ଭଲ ଲାଗିବ ନାହିଁ। ଆପଣଙ୍କୁ ଯେତିକି ପୋଇ ସେତିକି ଆଳୁ, କଖାରୁ, ପିଆଜ, ସାରୁ ଫାରୁ ଯାହା ନେବା କଥା ନେବେ, ଆଉ ଅଧିକା କିଛି ପକେଇବେ ନାହିଁ। ଆଉ ଇଏ ହେଲା ବେସର। ବେସର ବଟାରେ ସୋରିଷ, ଜିରା, ରସୁଣ, ପିଆଜ, ଅଦା, ବାସ୍ ସେତିକି ଟିକେ ବାଟିବେ। ଆଉ ଲଙ୍କା, ଶୁଖିଲା ଲଙ୍କା ଗୋଟେ ବାଟିବେ, ଆଉ ପିଆଜ, ଟମାଟୋ, ତେଲ, ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଆଉ ଟିକେ ସୋରିଷ ଫୁଟଣ ଟିକେ କରିବା ପାଇଁ ଟିକେ ସୋରିଷ, ବେଶୀ ପକେଇବେନି, କାରଣ ଆମେ ସୋରିଷ ବଟା ବି ନେଇଛେ। ତ ଆମେ ଯେଉଁ ମମି ଆମର କାଟିଛନ୍ତି କାଠିଟାକୁ, ତାର ଶିର ବାହାରେ, ଦେଖିପାରୁଥିବେ, ଏମିତି ଶିର ଗୋଟେ ବାହାରେ, ଏମିତି ଶିର ଗୋଟେ ବାହାରିବ, ଏମିତି ଛଡ଼େଇକିରି ଫୋପାଡ଼ି ଦେବେ, ସେଟାକୁ ଲଗେଇବେନି, ନହେଲେ ତରକାରୀଟା ପୁରା ବେକାର ହେଇଯିବ। ତ ଆମେ ଷ୍ଟାର୍ଟ କରିବା ପୋଇ ବେସର। ଗ୍ୟାସଟା ଅନ୍ କରିଦେବି। ଆମେ ସେଥିରେ ତେଲ ପକେଇକିରି ପୋଇର କାଠିକୁ ଟିକେ ଭାଜିଦେବା। କ'ଣ ପାଇଁ ନା ତାର ନାଳୁଆ ଅଂଶଟା କମିଯିବ ଟିକେ ତେଲରେ ଭାଜିଦେଲେ। ମୁଁ ତେଲଟା ପକାଉଛି, ବେଶୀ ବି ତେଲ ପକାଉନି, କମ୍ ତେଲ ପକାଉଛି। ଟିକେ ଗରମଟା ହେଇଗଲେ, ବେଶୀ ବି ଗରମ କରିବେନି, କମ୍ ଟିକେ ହାଲକା ଗରମ ଥିବ ଆଉ ପକେଇବେ। ତ ତେଲ ଗରମ ହେଇଗଲାଣି, ମୁଁ ଏବେ ପୋଇ କାଠିଟାକୁ ପକେଇ ଦେଉଛି। ଭଲ ଭାବରେ ଭାଜିଦେବା। ଦେଖିପାରୁଥିବେ, ପୋଇଟାକୁ ଦେଖୁଥିବେ, ତେଲରେ ମୁଁ ପକେଇ ଦେଇଛି। ତ ଏବେ ଦେଖିବେ, ଟିକେ ଭଲ ଭାବରେ ଭାଜି ହେଇଗଲେ ଆମେ ତାପରେ କାଢ଼ିଦେବା। ପୋଇଟାକୁ, ପୋଇ ଯେଉଁ କାଠିଟାକୁ ଭାଜି ଦେଇକିରି କାଢ଼ିଦେଲି। ସେଥିରେ ଆଉ ଟିକେ ତେଲ ପକେଇଦେବା। ବେସରେ କମ୍ ତେଲରେ ବି ହେଇଯାଏ, ବେଶୀ ବି ତେଲ ପକେଇଲେ ବି ତା ଟେଷ୍ଟ ଲାଗିବନି ବେସରଟା। ତ ଆମେ ଟିକେ ସୋରିଷ ଫୁଟଣ, ତ ପିଆଜଟା ଗୋଲ୍ଡେନ୍ କଲର୍ ହେଇଗଲାଣି ଏବେ। ତ ସେଥିରେ ଆମେ ଲୁଣ, ହଳଦୀ, ପକେଇ ଦେଇକିରି ସେଥିରେ ଆମେ ଏଇ ଯେଉଁ ବେସର ଅଛି, ବେସରଟାକୁ ପକେଇଦେବା। ପକେଇ ଫିଲହାଲ ବେସରଟା ଆମେ ପକାଇଦେଲେ। ବେସରଟା କେତେବେଳେ ବି ଘାଣ୍ଟିବେନି, ବେଶୀ କମ୍ ଘାଣ୍ଟିବେ ଆଉ ବେଶୀ କଷିବେନି, ନହେଲେ ପିତା ହେଇଯିବ। ତ ଆମେ ସେଥିରେ ଏବେ ଯେଉଁ ଆମ ସବୁ ପନିପରିବା ଯେଉଁ କଟା ହେଇଛି, ତାକୁ ପକାଇଦେବା। ଘାଣ୍ଟିଦେବା। ଆଉ ପୋଇ କାଠି ଯେଉଁ କଟା ହେଇଥିଲା, ବୋଲେ ଭଜା ହେଇଥିଲା, ସେଇଟା ଏବେ ପକାଇଦେବା। ଟମାଟୋଟା ଆମେ ପଛରେ ପକାଇବା, କାରଣ ଟମାଟୋ ଯଦି ଆଗରୁ ପକାଇଦେବେ ତାହେଲେ ସାରୁଟା ସିଝିବନି କି ବାଇଗଣ ବି ସିଝିବନି କି ଆଳୁ ବି ସିଝିବନି, କିଛି ବି ଟୋଟାଲି ସିଝିବନି। ତ ପଛରେ ଆମେ ଟିକେ ସିଝିଗଲା ପରେ ଟମାଟୋଟା ପକାଇବା। ତ ଆମେ ଏମିତି ଏଇଟାକୁ ଘୋଡ଼େଇ ଦେବା ମାତ୍ର 2 ମିନିଟ୍। 2 ମିନିଟ୍ ପରେ ଆମେ ପାଣି ଦେଇକରି ସିଝେଇଦେବା। ସିଝିଗଲା ପରେ ଆମେ ଟମାଟୋ ପକାଇଦେବା। ତାପରେ ବେଶୀ ପାଣି ରଖିବେନି, ପୁରା ଫ୍ରାଏ ଭଳିଆ କରିବେ। ଦେଖିବେ, ଆପଣଙ୍କ ପୋଇ ବେସର ବହୁତ ଟେଷ୍ଟ ଲାଗିବ। ତ 2 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ। ବଢ଼ିଆ ମସଲାରେ ଭେଦି ହେଇଛି। ଆମେ ସେଥିରେ କ'ଣ କରିବା ଏବେ? ପାଣି ପକାଇବା। 1 କପ୍ ପାଣି ନେଇଛି। କପ୍ ପାଣି ଦେଇକିରି ଟିକେ ଘାଣ୍ଟି ଦେଇକିରି ସିମ୍ରେ ଆମେ ତ ପୋଇ ଟିକେ ହେଇଗଲାଣି ବୋଧେ, ଆମେ ଟିକେ କାଢ଼ିକି ଦେଖିବା। 10-15 ମିନିଟ୍ ଘୋଡ଼େଇକି ରଖିଥିଲି ମୁଁ ପୁରା, ଦେଖୁଥିବେ। ଓହୋ, କ'ଣ ବାସ୍ନା ହେଉଛି! ପୋଇର ବାସ୍ନା ବହୁତ ଜୋରରେ ହୁଏ। ହେଲା, ଆଳୁ ସିଝିଗଲାଣି ବୋଧେ, ସବୁ ପନିପରିବା ବି ସିଝିଗଲାଣି। ସେଥିରେ ଆମେ ଏବେ ଟମାଟୋ ଏଡ଼୍ କରିଦେବା। ଭଲ ଭାବରେ ଟିକେ ଘାଣ୍ଟି ଦେଇକିରି ତାକୁ ଆଉ ଥରେ ଘୋଡ଼େଇ ଦେବା। ଆଉ 5 ମିନିଟ୍ ଘୋଡ଼େଇ ଦେବା। ତ 5 ମିନିଟ୍ ହେଇଗଲାଣି। ଏବେ ପୋଇ ତରକାରୀଟା ଦେଖିବା। ଓଫ୍, ବଢ଼ିଆ ଭାବରେ ହେଇଯାଇଛି, ପୁରା ଫ୍ରାଏ ବି ହେଇଗଲାଣି। ପାଣି ବି ଅଧିକା ରଖିବେନି। ସୁନ୍ଦର ଲାଗୁଛି। ତ ଏଇଟା ହେଇଗଲା, ଦେଖନ୍ତୁ, ପୋଇ ବେସର ବଢ଼ିଆ ହେଇଛି ନା? ତ ଏବେ ପୋଇ ବେସର ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ପୋଇ ବେସରଟା? ଆପଣ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ, କମେଣ୍ଟ ବକ୍ସରେ କମେଣ୍ଟ ବି ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।